ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଓଡ଼ିଶା ମାଇନିଂ କର୍ପୋରେସନ ଓଏମସିର ୬୭ତମ ଫାଉଣ୍ଡେସନ ଦିବସ ଓଁକାର ସେବାଶ୍ରମ ଅନ୍ତେବାସୀଙ୍କ ନିକଟରେ ପାଳିତ।
ବହୁତ ଖୁସିର ଦିନ ସଂସ୍ଥା ପାଇଁ। ୬୭ତମ, ଯେଉଁଟାକି ଓଡ଼ିଶା ଖଣି ନିଗମର ଆଜି ତାର ପୂର୍ତ୍ତି ଦିବସ, ଜନ୍ମ ଦିବସ। ମୋତେ ବହୁତ ଖୁସି ଲାଗିଲା ଯେଉଁ ସାର୍ ଆସିଥିଲେ, ଯେଉଁ ମୁଖ୍ୟ ଖଣି ନିଗମର, ତାଙ୍କର ଆସିଷ୍ଟାଣ୍ଟ, ତାଙ୍କର ସମସ୍ତ ଗ୍ରୁପକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ପ୍ରାଣ ପ୍ରତିଷ୍ଠାତା ସଂସ୍ଥାର ମିଷ୍ଟର ତେରସମ ଲାଲ, ସହଧର୍ମିଣୀ ସୁମିତ୍ରା ଲାଲ ଏବଂ ମୋର ଡାଇରେକ୍ଟର ଚରଣଜିତ ସିଂ ଏବଂ ମୋର ଆଡ଼ଭାଇଜର ଏବଂ ସେକ୍ରେଟାରୀ, ମେନ୍ ସେକ୍ରେଟାରୀ ରାଜେଶ କୁମାର ନାୟକଙ୍କ ତରଫରୁ, ମୋର ସଂସ୍ଥା ତରଫରୁ, ସମସ୍ତ ଟ୍ରଷ୍ଟିଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ଖୁସି ଲାଗିଲା, ପିଲାମାନଙ୍କ ପାଇଁ ଷ୍ଟଡି ମେଟେରିଆଲ୍ସ ଏବଂ ତାଙ୍କର ଗୋଟେ ଭଲ ଭୋଜିର ଆୟୋଜନ କରିଛନ୍ତି। ମୁଁ ସାର୍ଙ୍କୁ ବହୁତ ନିବେଦନ କରିଛି ଏବଂ କରୋନା ସମୟର ଦୁଃଖର କଥା କହିଛି। ଯଦି ମୁଁ ସାହାଯ୍ୟ, ଖଣି ନିଗମ ଅଧିକାରୀ ଏବଂ ତାଙ୍କର ସହଧର୍ମୀ ଆସିଛନ୍ତି, ତାଙ୍କୁ ବହୁତ ନିବେଦନ କରିଛି, ସେ କିଛି ନା କିଛି ପିଲାଙ୍କର ସାହାଯ୍ୟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାପିଟି ସାହିସ୍ଥିତ ଓଁକାର ଡିଓଭି ସେବାଶ୍ରମଠାରେ ଦୈତାରୀ ସ୍ଥିତ ଓଡ଼ିଶା ମାଇନିଂ କର୍ପୋରେସନ ଓଏମସିର ୬୭ତମ ଫାଉଣ୍ଡେସନ ଦିବସ ପାଳିତ ହୋଇଛି। ଏଥିରେ ଏକ ସଭାରେ ଦୈତାରୀ ମାଇନ୍ସର ରିଜନାଲ ମ୍ୟାନେଜର ଡକ୍ଟର ସୁବ୍ରତ କୁମାର ମିଶ୍ର, ଖଣି ପରିଚାଳକ ବିକାଶ ପରିଡ଼ାଙ୍କ ସମେତ କମ୍ପାନୀର ବହୁ ପ୍ରଧାନ ଅଧିକାରୀମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉନ୍ନତି କାମନା କରି ଅନ୍ତେବାସୀମାନଙ୍କୁ ବ୍ୟାଗ୍ ଓ ପାଠ୍ୟ ଉପକରଣ ଓ ପାଣି ବୋତଲ, ବେଡସିଟ୍ ସହ ସମସ୍ତଙ୍କୁ ଟିଫିନ୍ ପ୍ରଦାନ କରି ଶେଷରେ ପ୍ରସାଦ ବଣ୍ଟନ କରିଥିଲେ।
ହେଲି ବିକାଶ ପରିଡ଼ା, ଖଣି ପରିଚାଳକ, ଦୈତାରୀ ମାଇନ୍ସ। ଆଜିର ଏଇ ଯେଉଁ 67 ଆମର ଯେଉଁ ଓଡ଼ିଶା ଖଣି ନିଗମର ଯେଉଁ ଆମର ଫାଉଣ୍ଡେସନ ଡେ, ଏହି ଉପଲକ୍ଷରେ ଆମକୁ ଆମର ଜଣେ ବନ୍ଧୁ ଭାଇ ଆମର ଚନ୍ଦନ ବାରିକ ବାବୁ ତାଙ୍କର ଜଣେ ବନ୍ଧୁଙ୍କ ମାଧ୍ୟମରେ କହିଲେ, ଏଇଠି ଗୋଟେ ଯାହା ଗୋଟେ ସେବାଶ୍ରମ ଅଛି, ଆମେ ତାଙ୍କୁ କିଛି ଏଇ ଯେଉଁ ଜନ୍ମ ଉତ୍ସବ, ଓଏମସିର ଜନ୍ମ ଉତ୍ସବ, ଆମେ ତାକୁ ଏଇ ମାଧ୍ୟମରେ ଆମେ ତାକୁ ପାଳନ କରିବା। ସେଥିପାଇଁ ମୋତେ ବି ବହୁତ ଗର୍ବ ଲାଗିଲା। ମୁଁ ସେଥିପାଇଁ ଚାହିଁଲି ଯେ ଏଇଟାକୁ ଆମେ କରିବା, ନିହାତି କରିବା। ତାପରେ ଆମେ ଆମର ଯେଉଁ ଆଞ୍ଚଳିକ ପରିଚାଳକ ସାର୍ଙ୍କୁ, ସୁବ୍ରତ ମିଶ୍ର ସାର୍ଙ୍କୁ ଆମେ ଏଇ ପ୍ରସ୍ତାବ ଦେଇଥିଲୁ। ସାର୍ ଭିତରେ ରାଜି ହେଇଥିଲେ। ଯାହା ଗୋଟେ ସୌଭାଗ୍ୟର କଥା ଓଡ଼ିଶା ଖଣି ନିଗମ ପାଇଁ, ଆମ ଦୈତାରୀ ମାଇନ୍ସ ପାଇଁ ମଧ୍ୟ। ଆମେ ପ୍ରତିଶ୍ରୁତି ଦେଲୁ, ଯଦି କୌଣସି କେତେବେଳେ ଦରକାର ହୁଏ ଓଡ଼ିଶା ଖଣି ନିଗମ ତରଫରୁ କିମ୍ବା ସ୍ପେଶାଲି ମୋ ତରଫରୁ ଯଦି କିଛି କେବେ ସାହାଯ୍ୟ ଦରକାର ପଡ଼େ, ମୁଁ ନିହାତି ତାଙ୍କୁ ସାହାଯ୍ୟ କରି, ମୁଁ ଯାହା ସ୍ୱଳ୍ପ ବହୁତ ଯାହା ମୁଁ କିଛି ସାହାଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଅଛି।
ଏଥିରେ ଓଁକାର ସେବାଶ୍ରମର ପ୍ରତିଷ୍ଠାତା ତେଜଲାଲ ନାଗି ଓ ଚରଣଜିତ ସିଂ ଏବଂ ରାଜେଶ କୁମାର ନାଗି ଓ ସେବାଶ୍ରମ ଟ୍ରଷ୍ଟି ଗୋବର୍ଦ୍ଧନ ବେହେରାଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ ଓଏମସି ପକ୍ଷରୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଦିନରେ ଏହି ସଂସ୍ଥା କିପରି ଉନ୍ନତି ହୋଇପାରିବ, ଏଥିପ୍ରତି ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଓଡ଼ିଶା ଖଣି ନିଗମର ୬୭ତମ ପ୍ରତିଷ୍ଠା ଦିବସ, ଫାଉଣ୍ଡେସନ ଡେ, ସେ ଉପଲକ୍ଷେ ସାରା ଓଡ଼ିଶାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି। ଆମର ବିଶେଷ କରିକି ଖଣି ଖାଦାନରେ ଯେଉଁ ଅଞ୍ଚଳ ସବୁ ଅଛି, ସେଇ ଅଞ୍ଚଳର କିପରି ଭାବରେ ଉନ୍ନତିକରଣ କରାଯାଇପାରିବ ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ଖଣି ନିଗମର। ଏବଂ ଆପଣମାନେ ଜାଣନ୍ତି, ବିଗତ କୋଭିଡ଼ ସମୟରେ ମଧ୍ୟ ଓଡ଼ିଶା ଖଣି ନିଗମ ସ୍ୱାସ୍ଥ୍ୟ ସେବା ପାଇଁ ବହୁତ ଅର୍ଥ ଦାନ କରିଥିଲା ଏବଂ ବହୁତ ହସ୍ପିଟାଲ ଗଢ଼ି ଉଠିଥିଲା। ଓଏମସିର ଉଦ୍ୟମ ସବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।